ଦିଲ୍ଲୀରେ ରାଜ୍ୟ ବିଜେପିର ମାନସ ମନ୍ଥନ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ଯାଇଛନ୍ତି ମନମୋହନ ସାମଲ। ଆଜି ଯିବେ ରାଜ୍ୟ ବିଜେପି ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି। ଜୋର ଧରିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସ୍ଟି କାଉନସିଲ୍ ବୈଠକ। ଦୁଇଦିନିଆ ବୈଠକରେ 5 ଏବଂ 18% ଜିଏସ୍ଟି ସ୍ଲାବ୍ କରିବା ନେଇ ନିଆଯିବ ନିଷ୍ପତ୍ତି। ଶସ୍ତା ହୋଇପାରେ କପଡ଼ା ସହିତ ଖାଉଟି ସାମଗ୍ରୀ। ପୁରୀରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ଆସନ୍ତା 15ରୁ ନାଟମଣ୍ଡପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଉପରେ ନିଆଯାଇପାରେ ନିଷ୍ପତ୍ତି। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି। ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 27 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦିଲ୍ଲୀରେ ଯମୁନା ନଦୀରେ ବନ୍ୟା, ଘରେ ପଶିଲା ପାଣି। ତଳିଆ ଅଞ୍ଚଳରୁ 10,000 ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ନଏଡାରେ ବୁଡ଼ିଲା 1000ରୁ ଅଧିକ ଫାର୍ମ ହାଉସ୍। ପଞ୍ଜାବ ବନ୍ୟାରେ ଏଯାଏଁ 30 ମୃତ। ସ୍କୁଲରେ ପହଞ୍ଚି ପାଠ ପଢ଼ାଇଲେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ। ଛାତ୍ରଛାତ୍ରୀଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କଲେ। ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ରେଜଲ୍ଟ କରିବାକୁ ଦେଲେ ପ୍ରୋତ୍ସାହନ। ବେଜିଂରେ ଭିକ୍ଟ୍ରି ଡେ ପରେଡ୍। 10,000ରୁ ଅଧିକ ସେନା ସାମିଲ। ଯୋଗଦେଲେ ପୁଟିନ, କିମ୍ ଜିଙ୍ଗ ଉନ୍ଙ୍କ ସମେତ 25 ଦେଶର ନେତା। ଗ୍ଲୋବାଲ ସାଉଥର ଶକ୍ତି ପ୍ରଦର୍ଶିତ ହେଲା ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର।